ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପରମ ମାନ। ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ବା ଗୋଟିଏ ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ଏହାର ଧନାତ୍ମକ ମାନ ଅଟେ। ଗୋଟିଏ ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି କ'ଣ? ଏହାର ଧନାତ୍ମକ ମାନ ଅଟେ। ପରମ ମାନରେ ସଂଖ୍ୟାର ଧନାତ୍ମକ ବା ଋଣାତ୍ମକ ବିଚାରକୁ ନିଆଯାଏ ନାହିଁ। ବିଚାରକୁ ନିଆଯାଏ ନାହିଁ। ପରମ ମାନରେ ଧନାତ୍ମକ ଓ ଋଣାତ୍ମକକୁ ବିଚାରକୁ ନିଆଯାଏ ନାହିଁ। ଏ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏହାର ପରମ ମାନ, ସେଇ ପରମ ମାନ ଲେଖିବା। ଏ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେବେ ଏହାର ପରମ ମାନ ଏଇଭଳିଆ। ପରମ ମାନ ଚିହ୍ନ ହେଉଛି ଏଇଟା, ଏଇଟା ହେଉଛି ପରମ ମାନ ଚିହ୍ନ। ଏ ଯଦି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ତାର ପରମ ମାନ ଏଇଭଳିଆ ରହିବ, ଏଇଭଳିଆ ରହିବ। ହେଲା, ଏଇଭଳି ଭାବେ ଲେଖାଯାଏ। ଏଇଭଳି ପରମ ମାନ ଏଇଭଳି ଭାବେ ଯାଏ। ହେଲା, ତା ତ ମିଶାଣ ତିନିର ପରମ ମାନ ସମାନେ ମିଶାଣ ତିନି ସମାନ ହେଉଛି ତିନି। ଠିକ୍ ସେଇଭଳି ଫେଡ଼ାଣ ତିନିର ପରମ ମାନ, ସେ ପରମ ମାନ ଚିହ୍ନ ଦେବ, ଫେଡ଼ାଣ ତିନି ସମାନ ତିନି, ଫେଡ଼ାଣ ତିନି ସମାନ ତିନି। ସେହିପରି ଫେଡ଼ାଣ ପାଞ୍ଚ ପରମାନ ପାଞ୍ଚ, ଫେଡ଼ାଣ ସାତ ପରମାନ ସାତ, ଫେଡ଼ାଣ ନଅ ପରମାନ ନଅ, ଫେଡ଼ାଣ 10 ପରମାନ 10, ପରମାନ 10। ଶୂନର ଶୂନ ପରମାନ ଶୂନ, ଶୂନର ପରମାନ ମଧ୍ୟ ସେଇ ଶୂନ। ଅର୍ଥ ଏଥିରେ ଆମେ କ'ଣ ଜାଣିଲେ? ପରମାନରେ ମିଶାଣ ଫେଡ଼ାଣକୁ ବିଚାରକୁ ନିଆଯାଏ ନାହିଁ। ମିଶାଣ ତିନି ଓ ଫେଡ଼ାଣ ତିନି ପ୍ରତ୍ୟେକ ସଂଖ୍ୟା ତିନି ସହ ସମ୍ପୃକ୍ତ। ମନେକର ମିଶାଣ ତିନି ଆଉ ଫେଡ଼ାଣ ତିନି, ତିନି ସହିତ ସମ୍ପୃକ୍ତ। ଏଇଠି ଆମେ ଦେଖିବା, ଏଠି କାଟିଦେବା। ମିଶାଣ ତିନି ଓ ଫେଡ଼ାଣ ତିନି, ମିଶାଣ ତିନି ଓ ଫେଡ଼ାଣ ତିନି ପ୍ରତ୍ୟେକ ସଂଖ୍ୟା ତିନି ସହ ସମ୍ପୃକ୍ତ। ପ୍ରତ୍ୟେକ ସଂଖ୍ୟା ସଂଖ୍ୟା କ'ଣ ହେଉଛି? 3 ସହ ସମ୍ପୃକ୍ତ। 3 ସହ କ'ଣ? 3 ସହ ସମ୍ପୃକ୍ତ ଅଟେ। ତାର ଅର୍ଥ କ'ଣ? ମିଶାଣକୁ ବା 3କୁ ମିଶାଣ 3 ଓ ଫେଡ଼ାଣ 3 ପ୍ରତ୍ୟେକର ପରମ ମାନ କୁହାଯାଏ। 3କୁ ମିଶାଣ 3 ଓ ଫେଡ଼ାଣ 3, ଫେଡ଼ାଣ 3 ପ୍ରତ୍ୟେକର ପରମ ମାନ କୁହାଯାଏ। କୁହାଯାଏ। ପରମ ମାନ ଅର୍ଥ ପରିମାଣ ସୂଚକ। ପରମ ମାନ ଅର୍ଥ ପରିମାଣ ସୂଚକ, ପରିମାଣ ସୂଚକ। ସୂଚକ। ପରମ ମାନ ଅର୍ଥଟା ହେଉଛି ପରିମାଣ ସୂଚକ। ମିଶାଣ 3 ଫେଡ଼ାଣ 3ର ପରମ ମାନ ହେଉଛି 3। ମିଶାଣ 3 ଓ ଫେଡ଼ାଣ 3 ପ୍ରତ୍ୟେକ ସଂଖ୍ୟା 3 ସହ ସମ୍ପୃକ୍ତ। ହଁ ପିଲାଏ, ଆଜିର ଶିକ୍ଷାଦାନଟି ଥିଲା ଷଷ୍ଠ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ଯଦି ଭଲ ଭାବରେ ପଢ଼ିଥିବ ବା ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।